ଆଦି ଭାଇ।
ଆମେ ଯାଉଛୁ ମେଳନ ଦେଖିବାକୁ। ମୋ ମା ବାପା ଖାଲି ହାତ ହଲଉଛି ଯାଇକି। ଆମେ ଯାଉଛୁ ଆମ ଗାଁ ମେଳନ ଦେଖିବାକୁ। ତ ଚାଲନ୍ତୁ ଯିବା, ମେଳନ ଦେଖିବା। ମୁଁ ବୋଧେ
ନାତି ଆଜି ମୋବାଇଲ
ଆଉ ମୋ ଅପାକୁ ଦେଖନ୍ତୁ, ମୋ ଅପା ଖାଲି ହାତ ହଲଉଛି।
ଆରେ, ଟିକେ ନାକୁ ମାଡ଼ି ଆସୁନି ରେ।
ଆଜି
ଆଗରେ ପଳଉଛି, ରାସ୍ତା ଜାଣିଛି ସେ ଯାଉଛି।
ମୁଁ ସେତେ ଖାଲି ଟାଟା କରୁଛି।
ଆମ ଗାଁରେ ଦିଅଁ ମେଳନ ହେଉଛି। ଦେଖ, ଦିଦି ଆଉ ଗୋଟେ ଦିଦି ଏଠି ଚାଲି ଯାଉଛି। ଆମ ପିଇସି ଭାଇ ଆସୁଛନ୍ତି ପଛରେ। ଦେଖନ୍ତୁ, ଆପଣମାନଙ୍କୁ ଆମର ମେଳନ କେମିତି ଲାଗିଲା, ଦେଖିଲେ କେମିତି ଲାଗିବ, ସେଇଟା କମେଣ୍ଟରେ ଆପଣ କହିବେ।
ଆସିବେ ବୋଲି ଜାଣିଥିଲେ ଦିପହରେ ଆଇଥାନ୍ତା।
ଦେଖନ୍ତୁ, ସମସ୍ତେ ଯାଉଛନ୍ତି। ଅବିକା ମେଳନ ଷ୍ଟାର୍ଟ ବି ହେଇଗଲାଣି। ସମସ୍ତଙ୍କ ଗାଁରେ ବି ମେଳନ ହେଉଥିବ। କାହା କାହା ଗାଁରେ ମେଳନ ହେଉଥିବ, ଆପଣ କମେଣ୍ଟରେ କହିବେ, ଜଣେଇବେ। ଦେଖନ୍ତୁ, ପଛରେ ସମସ୍ତେ ଆସୁଛନ୍ତି। ଆଗରେ ମୋ ପୁଅ ଦେଖାଯାଉଛି।
ଆମେ ସମସ୍ତେ ଚାଲିକି ଆସିଛୁ, ଯେହେତୁ ଘରଠୁ ଅଳ୍ପ ବାଟ ମାତ୍ର, ଆମେ ତ ଚାଲିକି ପଳେଇ ଆସିଲୁ ସମସ୍ତେ। ଆଉ କେବଳ ଝିଅ ଆସିଲାନି, ରିଙ୍କିର ଝିଅଟା ଆସିଲାନି ଗୁଦଲୁ, କାରଣ ସିଏ ତାକୁ ବାଣ ଫୁଟିଲେ ଡର, ପ୍ଲସ୍ ରଙ୍ଗ କରିଦେବେ ବୋଲି ତାକୁ ହାଲ ଭୟ। ରଙ୍ଗ କଲେ ମୋ ମମି ମୁଣ୍ଡ ସଫା କରିଦେବ। ଦେଖିପାରୁଥିବେ, ଉପରେ ଲେଖା ହେଇଛି ପଞ୍ଚୁଦୋଳ। ଏଇଟା ହେଲା ପଞ୍ଚୁଦୋଳ। ତ ଆ ଭିତରେ ଆମେ ଏବେ ଯିବା। ଚାଲନ୍ତୁ ଭିତରକୁ ଯିବା। ଭିତରେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ନାଗ ନାଚ କ'ଣ ଆପଣମାନେ ଯଦି ଜାଣିନଥିବେ, ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ନାଗ ନାଚ। ତ ମଝିରେ ଏଇଠି ଦେଖିପାରୁଥିବେ, ମଣିଷ ପେଟରେ କିନି ବନ୍ଧା ହେଇକି ଦୁଇ ସାଇଡ଼ରେ ରହିକି ପତାକା ଲଗା ହେଇଛି। ୟାକୁ ମାନେ ବାଉଁଶରେ ସେଇଟା ତିଆରି ହେଇଛି। ତ ଏଇଟା ସିଏ ଏମିତି ଅଣ୍ଟାରେ ବାନ୍ଧିକି ବାଉଁଶର ଦୁଇ ସାଇଡ଼ରେ ହାତରେ, ବହୁତ କଷ୍ଟ ମାନେ ସେ ମଣିଷକୁ ହେଉଥିବ, ଫିର୍ ବି ସେ ସମସ୍ତଙ୍କର ଗୋଟେ ପରମ୍ପରା ଯେହେତୁ ରହିଛି, ସେମାନେ ତାକୁ କରିବାକୁ ବାଧ୍ୟ। ତ ଅଣ୍ଟାରେ ଗୋଟେ ବାଉଁଶ ବନ୍ଧା ହେଇଛି। ଏତେ ବଡ଼ ୱେଟ୍ର ଜିନିଷଟାକୁ ସେ କାନ୍ଧେଇକି ନାଚୁଛନ୍ତି, ମାନେ ଏଇଟା କ'ଣ କମ୍ କଥା କି? ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର। ଆଉ କେଉଁ କେଉଁ ମାନଙ୍କ ଗାଁରେ ଏମିତି ହୁଏ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏଇଠି ଦେଖିପାରୁଥିବେ କେମିତି। ଆଉ ବିଶ୍ୱାସ କରିବେନି, ସେ ଛାତିକି ମାଡ଼ିକି ପୁରା ମାନେ ଶୋଇ ପଡ଼ନ୍ତି ଏଇଟା ଲଗେଇକିନା। ତ ଦେଖିପାରୁଥିବେ, ଏଇ ରଙ୍ଗ ଖେଳ ଆଙ୍କ ଭିତରେ ହେଇଛି, କାରଣ ଯେହେତୁ ତାଙ୍କ ଗାଁ ମେଳନ ହୁଏ, ତା ଯେତେ ହୋଲି ଖେଳିଲେ ବି ତାଙ୍କ ଗାଁ ମେଳନକୁ ହିଁ ତାଙ୍କର ରଙ୍ଗ ଖେଳନ୍ତି। ଆଉ ବହୁତ ଖୁସିର ସହକାରେ ସେ ଗାଁରେ ସମସ୍ତେ ଏନ୍ଜୟ କରୁଥାନ୍ତି, ମାନେ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ। ଆଉ ଦେଖିପାରୁଥିବେ, ଏଇ ଯେଉଁ ନାଗ ନାଚୁଛନ୍ତି, ଏଇନା ପେଟେଇ ପଡ଼ିବେ। ଆଉ ଏଇଟା ଦେଖିଲେ ବି ବହୁତ ଖୁସି ଲାଗେ। ଦେଖିପାରୁଥିବେ ଏଠି କେତେ କଷ୍ଟଦାୟକ ଖେଳ, କିନ୍ତୁ ନିଜ ଗାଁର ଗୋଟେ ପରମ୍ପରାକୁ ଜାରି ରଖିବା ପାଇଁ ଏମାନେ ସବୁ କରୁଛନ୍ତି। ଆଉ ଏଇଟା ଆମ ଦାଦା ବି ଏଥିରେ ରହୁଛନ୍ତି। ଦାଦା ତ କେତେ ରଙ୍ଗ ଖେଳିଛନ୍ତି। ଆଉ ଘୋଡ଼ା ନାଚ, ଘୋଡ଼ା ଦେଖିପାରୁଥିବେ, ଯୋଡ଼େ ଘୋଡ଼ା ଭିତରେ ପଶିକି ନାଚ କରୁଛ, ମାନେ ମଣିଷ ପଶିକି ନାଚ କରୁଛନ୍ତି। ବହୁତ ଖୁସି ଲାଗୁଛି ଏସବୁ ଦେଖିବାକୁ, କାରଣ ଯେଉଁଠି ପୁରୁଣା କାଳର ସବୁ ପରମ୍ପରାକୁ ଦବି ଯାଉଛି, ତ ଗୋଟେ ଗୋଟେ ଗାଁରେ ଏଇଟା ରହୁଛି। ଆଉ ଗୋଟେ କଥା ଜାଣିଥିବେ, ଏଇ ଗାଁରେ ବି ରାମଲୀଳା ହୁଏ। ତ ଦେଖନ୍ତୁ, ଇଏ ଆମେ ଯେହେତୁ ସେ ଗାଁକୁ କୁଣିଆ ଯାଇଛୁ, ଆଉ ଉନା ହେଲା ତାଙ୍କ ଗାଁର, ଏମାନେ ଏତେ ଏନ୍ଜୟ କରୁଥାନ୍ତି। ଯେଉଁ ବାଣ ଯେଉଁ ଫୁଟୁଥାଏ ଆମର ରଙ୍ଗକୁ ଏମିତି ଫୁଟେଇ ଦେଉଥାନ୍ତି, ଜରି ଆସିକି ପଡ଼ୁଥାଏ। ଏମାନେ କି ରଙ୍ଗ ଖେଳୁଛନ୍ତି, ଆପଣମାନେ ବିଶ୍ୱାସ କରିପାରିବେନି। ଇଏ ଶାଳୀ ଭିଣେଇ ଦୁଇ ଜଣ ଯାକ ବୁହାଟା ରଙ୍ଗ ଖେଳି ଦେଇଛନ୍ତି। ଆଉ ରିଙ୍କି ଗାଲରେ ଟିକେ ନା କ'ଣ ମାରିଛନ୍ତି। ମୋ ଦେହରେ ମାରିପାରିବେନି, କାହିଁକି ନା ମୋତେ ମୋର ଥଣ୍ଡା ଦେହ, ମୁଁ ଧୋଇ ବାରମ୍ବାର ହେଇପାରିବିନି, ମୁଣ୍ଡ ସଫା କରିପାରିବିନି। ତ ମୁଁ ରଙ୍ଗ ହେଇନି, ସେମାନେ ସମସ୍ତେ ରଙ୍ଗ ହେଇଛନ୍ତି। ତ ଆମେ ଏବେ ଟିକେ ତାକୁ ଚେୟାର ପଡ଼ିଛି, ଯାତ୍ରା ଚେୟାର, ତ ଆମେ ଏଇଠି ବସିକି ଟିକେ ମାନେ ଦେଖୁଛୁ, ବସିକି ଦେଖୁଛୁ, ଗୋଡ଼ କ'ଣ ହେଲା ବୋଲି। ଆଉ ସୀମା ଏଇଠି ଦେଖିପାରୁଥିବେ, ଆମର ଫଟୋ ଟିକେ ଉଠେଇ ଦେଉଛି, କାରଣ ପୁରୁଣା ମାନେ ଯାହା ବି ଯେଉଁଠି ଟିକେ ଯାଇଛେ, ଟିକେ ଫଟୋ ନ ଉଠେଇଲେ ମନଟା ଟିକେ ଭଲ ଲାଗେନି। ତ ଏଇଟା ଦେଖିପାରୁଥିବେ। ଆଉ ଉନା ପାଖରେ ତା ସାଙ୍ଗ ବସିଛି, ସେ ଦୁଇ ଜଣ ଯାଇକି କଥା ହେଉଛନ୍ତି, ଆଉ ଆମେ ଫଟୋ ଉଠେଇଦେଲୁ। ଦେଖିବେ, ଫଟୋ ଦେଖିବାକୁ ପୁରା ଉହୁଙ୍କିକିନା ଅନଉଛି ହେଲା। ତ ଏମିତି ଆଉ ଦିନଟା ଆଜି ଏମିତି ସୁନ୍ଦର ଭାବରେ କଟିଗଲା। ଆମେ କିଛି ବି ହେଲେ ମାନେ ଆସିଲେ ପରେ ବାଧା, କିନ୍ତୁ ବହୁତ ସୁନ୍ଦର ଲାଗିଲା ଆଜି ଦିନଟା। ଆଉ ଏମିତି ଦିନ ବି ମନ ରହିବ। ତ ଚାଲନ୍ତୁ, ଏଇଟା ଯାତ୍ରା ପେଣ୍ଡାଲ। ଆଉ ଦୋଳ ନାଚ ଦେଖିପାରୁଥିବେ, ଦୋଳକୁ କାନ୍ଧେଇକିନା ଦୋଳ ଉପରେ ବସି ଦେଖିପାରୁଥିବେ, ଦୋଳକୁ କାନ୍ଧେଇଛନ୍ତି ଚାରିଜଣ, ତାଙ୍କ ଉପରେ ସେଇଠି ବସିଛନ୍ତି, ଛତି ଦୁଇପଟ ଅଛି, ତାପରେ ବସିକି ଏମିତି ନାଚୁଛନ୍ତି। ମାନେ ଦେଖିଲେ ଆପଣମାନେ ସତରେ ଠାକୁରଙ୍କ ପ୍ରତି ଦେହ ମୁଣ୍ଡ ପୁରା ରୁମ ଟାଙ୍କୁରିଲା ଟାଇପ୍ର ହୁଏ, କାରଣ ଠାକୁରଙ୍କ ଉପରେ ବସିକି ସେ ଯେଉଁ ଜୋସ୍ରେ ମାନେ କରୁଛନ୍ତି, ବହୁତ ଖୁସି ଲାଗେ ଦେଖିବା ପାଇଁ। ତ ଦେଖନ୍ତୁ, ଏଇଠି ରଙ୍ଗ ଛଡ଼ଉଛି, ଆଉ ଇଏ ଏଇଠି ଠିଆ ହେଇଛି।
ରିଙ୍କି ଇଏ ବା ତା ଦେହରେ ବୋଳି ଦେଇଛନ୍ତି ବୋଲି କଜିଆ କରୁଛି। ଏଇଠି ଆମର ଦାଦା, ମୋ ପିଇସି ନାନୀ ଆଦି ସମସ୍ତେ ଏଇଠି ଦାଦାଙ୍କ ପିଠିରେ କେତେ ରଙ୍ଗ ଲାଗିଛି ବୋଲି ମାନେ ଏମାନେ ସବୁ ଲାଗିକି ଛଡ଼ଉଛନ୍ତି। ଆଉ ଗାଁ ଲୋକ ଯେଉଁ ଦେଖାଯାଉଛନ୍ତି, ବହୁତ ଖୁସି ଲାଗୁଛି।
ସିଏ ଗୋଟେ ଲଙ୍ଗଳା ହେଇ ଗୋଟେ ପିଲାଟେ ବାହାରିକି
ମେଳନ ସରିଗଲା, ଦେଖିପାରୁଥିବେ ଆମେ ଚାଲିକି ଆଉଛୁ, କେମିତି ଅବସ୍ଥା ହେଇକି ଆଉଛନ୍ତି ସମସ୍ତେ। ଇଏ ତ ଇଏ ପୁରା ନାଲିବାତି, କାରଣ କ'ଣ କହିଲେ, ଆଙ୍କ ଗାଁ ତ ଆକୁ ଟିକେ ସମସ୍ତେ ଭଲ ପାଇକି ଅଧିକା ଟିକେ ବୋଳି ଦେଇଛନ୍ତି। ଆମ ଗାଁ ନୁହଁ ବୋଲିକି ଆମକୁ କେହି ବୋଳିନାହାନ୍ତି। ଆଉ ଏଇଠି ଦେଖନ୍ତୁ।
ଇଏ ମାମୁଁ ଟିକେ କୋଉ ମାମୁଁ?
ପୁରା ହୋଲିରେ ଗାଧେଇ ପଡ଼ିକି, ଇଏ ପୁରା ହୋଲିରେ ଗାଧେଇ ପଡ଼ିଛି। ଆଗରୁ ମୁଁ ରିଙ୍କି ଜମା ଗାଧେଇନି ହୋଲିରେ। ଆଉ ମୁଁ ଏଇଠି ଆସିକି ଆମେ ଏଇଠି ପଡ଼ିଛୁ ବାଧାରେ ଯିବୁ ନଳକୂପ ପାଖରେ ଧୋଇ ଦେଇକି ଆସିବୁ। ଆଉ ଇଏ କୁମ୍ଭକର୍ଣ୍ଣ ଏଠି ଶୋଇଛି, ଖାଲି ଘୁଙ୍ଗୁଡ଼ି ମାରୁଛି। ଡିଜେ ସାଉଣ୍ଡ ଆଉ ଘୁଙ୍ଗୁଡ଼ିଟା ପୁରା ପାୱାର ଉପରେ। ଆଉ ଏମିତି ବଇଛୁ ସବୁ। ନା ନା, ଇଏ ବା ବଡ଼।
ହଁ।
ଯାଇ ଖଟି ଫଟି କରିଥାନ୍ତେ, ଏମିତି ବାଉଳି ଭଳିଆ କରୁଛି। ହଁ, ଧୋଇ ଦେଇକି ଚାଲ ଆସିବା। ଆମେ ଯାଉଛୁ ଟ୍ୟୁବୱେଲ୍ ଠିକି, ସମସ୍ତେ ଏଇନା ଧୋଇ ଦେଇ ହବୁ। ଏଇଠି ରହିଲେ ଏଇ ମଜାଟା ହିଁ ମିଳୁଛି, ଏଠି ରହିଲେ କିଛି ନାହିଁ।
ଗାଁରେ ରହିଲେ ଆକ୍ଚୁଆଲି ମଜାଟା ଗାଁରେ।
ହଁ।
ସହରରେ କି ଟାଉନରେ ନଥାଏ।
ତା ସବୁ ଗୋଟେ କାମ କରିବା, ସବୁ ଜାଗା ବାଡ଼ି ବିକିକି ଏଇଠି ଘର କରି କରିବା। ମୋ ଅପା କ'ଣ କରୁଛି ମୁଁ ଦେଖାଉଛି। ନାଇଁ, ମୋବାଇଲ ଫୋବାଇଲ ସୁଇଚ୍ ଅଫ୍ କରିଦେଇକି ସମସ୍ତେ ଛାଡ଼ିଦେଇକି ଆସିକି ରହିଯାଇଛି। ସାବୁନ ଆଣୁନୁ, ଯିବା। ଏଇଟା କାହା ଘର?
ଏଇଟା ହଉଛି ସାନ ଦାଦାଙ୍କ ଘର।
ସାନ ଦାଦାଙ୍କ ଘର ଏଇଟା। ଆଉ ଆସିବୁ ଆସିବୁ ଆସିବ କେତେବେଳେ ହେଲାଣି। ଇଏ ଆଇଲା ଅଇକା।
ଇଏ ଆମର ସମସ୍ତ ସାନ ଭାଇଟେ।
ମୋ ପିଇସିର ପୁଅ, ସାନ ଭାଇ ସମସ୍ତଙ୍କର, ମାନେ ଆମ ଘର ଯାକର ମାନେ ଉମାନ ସାନ ଇଏ। ତ ଇଏ ଆସିଲା ଯେମିତି ଶୁଣିଲା ଦେଇ ମାନେ ଆସୁଛନ୍ତି, ସେ ପଳେଇ ଯାଇଛି ଏଇନା ସାଙ୍ଗେ ସାଙ୍ଗେ ଆଙ୍କ ଘରକୁ, ନିରାକରପୁର। ଆଉ ଆସିଲେ ସମସ୍ତେ ବୁଲିବାକୁ ଏଇ ଭାଉଜମାନଙ୍କ ଘରକୁ ଟିକେ ବୁଲି ଦେଇକିନା ଯିବୁ ବୋଲିକା। ଆଉ ସେ ତ ବାହାରେ ସାଉଣ୍ଡ ହେଉଛି, ଭିଡ଼ିଓ ବନେଇ ହଉନି, ଆମେ ଇନଷ୍ଟା ବନଉଥିଲୁ। ଆଉ ଏମିତି ଆଉ ସେମାନେ ଆସନ୍ତୁ ଆପଣ।
ଟିକେ ନା ସେଇଠୁ ଆସୁନୁ ଗୁପଚୁପ ନେଇକି।
ଇଏ ହେଲା ମୋ ମାନେ ସାନ ଭାଉଜ, କିନ୍ତୁ ମୋଠୁ ସାନ ହେଲା। ଇନଷ୍ଟା କୁଇନି, କିନ୍ତୁ ମୋ ଭିଡ଼ିଓରେ ଆସିକି କେମିତି ହଉଛି।
ଖାଇନି କାହିଁକି ଗୁପଚୁପ ଖାଇବେ ପୁରା।
ମାନେ ଇନଷ୍ଟାରେ ପୁରା ଖେଳ କରୁଛି, ମୋ ଭିଡ଼ିଓରେ ଆସିକି ଲାଜ କରୁଛି। ହିରୋଇନ ଆମର ଯା ଗୁପଚୁପ ଲୋକମାନେ ଆସିଛନ୍ତି, ଗୁପଚୁପ ଆଣିବାକୁ ଯାଇଛି, ମାନେ ଆଣିକି ସଜାରେ ଯାଇଛି।
ମୁଁ
ଯା ଆକୁ। ବୁଝିଲି, ଆଗରୁ ଉଠିଲୁ। ଏ ସମସ୍ତେ ଖାଉଛନ୍ତି, କହୁନାହାନ୍ତି ଦେଇ ଟିକେ ଖାଇଦେ, ଗୋଟେ ଗୋଟେ ଖାଇଦେ ବୋଲିକିନା। ମତେ କହିଲା ଗୋଟାଏ ତୋତେ।
ମୁଁ ଖାଉଛି ପରା, ମୋ ପାଟି ଚାଲିଛି ବା। ନା ଦେବି।
ସେ କେମିତି ଅନଉଛି। ଏଇ ଯ, ଏମିତି ଏମିତି କଲୁ, ଯ ହାଇ କଲୁ, ଯ ହାଇ କଲୁ, ଯ। ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଏବେ ଆସିକି 8:30 ରାତି ହେଇଗଲାଣି। ଆଉ ମୁଁ ତ ଆଉ ଭିଡ଼ିଓ ବି ଏଣ୍ଡ କରିନି। ଏମିତି ମୁଁ ଘରେ ଆସିକି ପହଞ୍ଚିଲା, ମନେ ପଡ଼ିଲା, ମୁଁ କହିଲି ନାଇଁ, ଭିଡ଼ିଓଟା ଏଣ୍ଡ କରିନି, ମୁଁ କଥା ହେଇକି ଟିକେ ଏଣ୍ଡ କରିଦେବି। ଯାହା ଯେମିତି ତ ଆଜି ଦିନ ସାରା ରହିଲା, ମାନେ ଆସିଲେ ଏଇନା ଏତେ ଜୋରେ ବାଧା ଲାଗୁଛି, କେମିତି କ'ଣ ଡ୍ରେସ୍ ଫ୍ରେସ୍ ବଦଳିକି ଟିକେ ପଡ଼ିଯିବି କେଉଁଠି। ଆଉ ବୋଉ ପାଖରେ ଆମେ ଖାଇଦେଇକି ପଳେଇ ଆସିଲୁ, କାରଣ ଆସିକି ଆଉ କଲ୍ କରିବାକୁ ଭଲ ଲାଗିଲାନି। ତ ବୋଉ ରୁଟି ଆଉ ତରକାରୀ କରିଦେଇଥିଲା, ତ ପଳେଇ ଆଇଲୁ, ଖାଇକିନା ପଳେଇ ଆସୁଛୁ। ଏଇ ସେ ଭିତରେ ରୁଟି ଅଛି, ବାହାର ରଖିଦେ। ଆଉ ତ ଚାଲନ୍ତୁ, ଆଜି ଦିନ ସାରା ଯାହା ଯେମିତି ରହିଲା ଆପଣମାନେ ତ ଦେଖିଲେ। ଆଉ ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଆଜି ଦିନ ସାରାର ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବହୁତ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ରାତି ପାଇଁ ଗୁଡ଼୍ ନାଇଟ୍।